ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିପାରୁଥିବେ, ଆଜି ଆମେ ଅଛୁ ରିୟାନ୍ସ ମୋଟର୍ସରେ। ଆପଣମାନଙ୍କ ପାଇଁ ଗୋଟେ ଗାଡ଼ିର ଡେଲିଭରି ଭିଡ଼ିଓ ଆଜି ରହିବ ରିୟାନ୍ସ ମୋଟର୍ସ ତରଫରୁ। ଆମ ସାଙ୍ଗେ ଜିତୁ ଭାଇ ରହିବେ। ଆଉ ଗାଡ଼ି ଗୋଟେ ଦେଖିପାରୁଥିବେ, ବୋଲେରୋ 9 ସିଟର। ଆପଣମାନେ ଗୋଟେ ଭାଇ ଆସିଛନ୍ତି, ଡେଲିଭରି ଆଜି ନେଇକି ଯିବେ। ଆମର ଅନୁଗୁଳ ନମ୍ବର ସାଙ୍ଗରେ ରହୁଛି। ଦେଖିପାରୁଥିବେ ବୋଲେରୋ 9 ସିଟର ବୋଲେରୋ, ଆପଣଙ୍କର ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି 9 ସିଟର ବୋଲେରୋ। ଆଉ ପଚାରିବା ଭାଇ କେଉଁଠୁ ଆସିଥିଲେ ଆଉ କେମିତି କ'ଣ ଜାଣିଲେ ଆମର ରିୟାନ୍ସ ମୋଟର୍ସ ବିଷୟରେ। ଭାଇ ନମସ୍କାର।
ନମସ୍କାର।
କେଉଁଠୁ ଆସିଥିଲେ?
ଏଇ ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଆଉ ଆଜି ଆସିକି ଗାଡ଼ି ଫାଇନାଲ୍?
ଗାଡ଼ି 2 ଦିନ ତଳେ ଆସିଥିଲି, ଦେଖା ଚାହାଁ କରିଥିଲି, ଫାଇନାଲ କରିକି ଦେଖିକି ଯାଇକି ଯାଇଥିଲି। ଆଡ଼ଭାନ୍ସ ଦେଇକି ଯାଇଥିଲି, ଆଜି ଗାଡ଼ି ନେଇକି ଯାଉଛି ଆଉ।
ଆଉ ଭାଇ, ଯଦି କହିବା ରିୟାନ୍ସ ମୋଟର୍ସ ବିଷୟରେ କେମିତି ଜାଣିଲେ ଆପଣ? ମାନେ କେମିତି ଗାଡ଼ି ଅଛି ଗୋଟେ, ଆସିକି ଆପଣ ଯେଉଁ ପହଞ୍ଚିଲେ, କେମିତି ଜାଣିଲେ?
ମୁଁ ଓଏଲଏକ୍ସରେ ମାରିକି ଦେଖି, ଫେସବୁକ୍ରେ ଦେଖିଥିଲି। ଫେସବୁକ୍ରେ ଦେଖିଲା ପରେ ମୁଁ ଭାଇଙ୍କ ନମ୍ବର ମଗେଇଥିଲି, ଭାଇ ନମ୍ବର ଛାଡ଼ିଥିଲି, ତାର ନମ୍ବର ଫୋନ୍ କରି କଥା ହେଇକି ହେଇଛି ଆଉ ଆସିକି।
ଆଜ୍ଞା, ଆଉ ଆମର କହିବା ଯେଉଁ ଆମ ଆସିକି ଆପଣ ରିୟାନ୍ସ ମୋଟର୍ସ 2 ଦିନ ପୂର୍ବରୁ ଆସିଥିଲେ, ଆଜି ବି ଆସିକି ଗାଡ଼ି ପରଚେସ୍ କରିକି ନେଉଛନ୍ତି। ଭାଇଙ୍କ ବିହେଭିୟର ହେଇଗଲା କି ଆପଣ ଯଦି ରିୟାନ୍ସ
ମାନେ ଭାଇଙ୍କ ବ୍ୟବହାର ମାନିଲୁ, ଭାଇଙ୍କର ବ୍ୟବହାର ଭଲ, ଗାଡ଼ି ବି ଠିକ୍ ରହୁଛି।
ମାନେ ଯୋଉ କଥାଟା ଭାଇ କହୁଛନ୍ତି ସେଇଟା ଠିକ୍ ରହୁଛି।
ବାହାର ବାହାର ସୋରୁମ୍ ବାହାର ସୋରୁମ୍ ଅପେକ୍ଷା ଭାଇଙ୍କ ସୋରୁମ୍ ଟିକେ ରହୁଛି, ଶସ୍ତା ଟିକେ ରହୁଛି।
ଆଜ୍ଞା, ନା ଆଉ ଭାଇ ଯୋଉ ଯଦି କହିବା ଆମ ଜିତୁ ଭାଇ ଯେମିତି ଫୋନ୍ରେ ଯେଉଁ କଥାଟା କହିଥିଲେ ଆପଣଙ୍କୁ 9 ସିଟର ବୋଲେରୋ ଏଇ କଣ୍ଡିସନରେ ରହୁଛି, ଆପଣ ଆସିଲା ପରେ ବି ପୁରା ସେମ୍ କଣ୍ଡିସନରେ ପୁରା ଆପଣ ଦେଖିଲେ?
ହଁ, ଦେଖିଲେ, ସେଇ କଣ୍ଡିସନ ଦେଖିଲେ।
ଆଉ ଆପଣ ଯଦି ଆପଣଙ୍କ ଏରିଆରେ ଆପଣଙ୍କୁ କିଏ ପଚାରିବେ କି ଆପଣ ଏ ଗାଡ଼ିଟା ଆଣିଲେ ରିୟାନ୍ସ ମୋଟର୍ସରୁ ଆଉ ଆମକୁ ବି ଆଣିବାର ଅଛି, ଆପଣ ରେକମେଣ୍ଡ କରିବେ ରିୟାନ୍ସ ମୋଟର୍ସ?
ନିଶ୍ଚିତ, ନିଶ୍ଚିତ ଭାଇଙ୍କୁ କରିବୁ। ମୁଁ ବି ଗୋଟେ ଭାଇ ୱାଗନରଟା ଦେଖି ଯାଇଛି, ୱାଗନରଟା ବି ଦେଖିଛି ଜଣେ ଭାଇ ଆମର। ଆଉ ଡିଜାୟାର କଥା ଭାଇକି ଆସିକି ପଚାରୁଥିଲି, ଡିଜାୟାର ଜଣେ ବି କିଣିବାର ଅଛି। ନିଶ୍ଚିତ ଭାଇକି ଆସିକି ମୁଁ
ଆଉ ଭାଇଙ୍କର ଆଗକୁ ବି ଆଉ ଦୁଇଟା ଗାଡ଼ି ପୁରା ଭାଇ ପୁରା ରେଡ଼ି କରିଦେଇଛନ୍ତି, ସେଟିଂ କରିଦେଇଛନ୍ତି, ଆସିକି ପୁରା ଡେଲିଭରି ନେଇକି ଯିବେ। ଜିତୁ ଭାଇକି ବି ପଚାରିବା, ଭାଇଙ୍କୁ ଆଜି ଯେଉଁ ଡେଲିଭରି ହେଉଛି ତାଙ୍କର ଭାଇଙ୍କୁ ଆଜି କେମିତି ଫିଲ୍ଟା ହେଉଛି। ଭାଇ ନମସ୍କାର।
ଦେଖନ୍ତୁ, ସବୁବେଳେ ପାଇଁ କଷ୍ଟମର ଯେତେ ଭଲରେ ଆଉ କଷ୍ଟମର ଗାଡ଼ି ନେବେ, ଆମେ ସବୁବେଳେ ଖୁସି ହେବୁ କି କଷ୍ଟମର କେମିତି ଭଲ ଗାଡ଼ିଟେ ନିଅନ୍ତୁ। ଦେଖନ୍ତୁ, ଆମେ ଡିଲର, ଆମେ ସେଲ୍ କରିବା ଆମ କାମ, ଆମେ ସେଲ୍ କରିବା, କିନ୍ତୁ କଷ୍ଟମର କେତେ ଖୁସି ହେଲେ ସେଇଟା ଦେଖିବାର ଅଛି। ପ୍ରଥମ ଜିନିଷ କଷ୍ଟମରଙ୍କର କ'ଣ, କଷ୍ଟମର କ'ଣ ଆକ୍ଚୁଆଲି ରିଆକ୍ଟ କରୁଛନ୍ତି ସେଇଟା ଦେଖିବାର ଅଛି। ଆଉ ଖୁସି ଲାଗିଲା ଶୁଣିକି ଭାଇଙ୍କ କଥା। ଆଉ ବାକି ରିୟାନ୍ସ ମୋଟର ପ୍ରାଇସ୍ ତ ଆପଣମାନେ ଜାଣିଥିବେ। ବାକି ଆପଣମାନଙ୍କୁ ଯାହା ଆମେ କମେଣ୍ଟ କରୁଛୁ, ଆପଣମାନେ ନିଜେ ଆସିକି ଦେଖନ୍ତୁ ଠିକ୍ ରହୁଛି କି ନାହିଁ।
ଆଉ ଭାଇ, ଏଇଟା କୋଉ ଇୟର ଗାଡ଼ିଟା ଥିଲା?
ଏଇଟା ଆପଣଙ୍କ 2009ର ଗାଡ଼ି ଥିଲା।
ନଅର।
ନଅର ଗାଡ଼ି ଥିଲା। ଏବେ 1,80,000 ଟଙ୍କାରେ ଭାଇଙ୍କ ସାଙ୍ଗରେ final ହେଲା।
ଲକ୍ଷେ ଅଶୀ ହଜାର ଫାଇନାଲ।
ଗାଡ଼ିରେ ନୂଆ ଇନ୍ସୁରାନ୍ସ କରିକି, ଫିଟନେସ୍ କରିକି ବି ଦିଆହେଲା।
କରିକି ଦେଲେ।
2500 ଟଙ୍କା ଆପଣ ଇନ୍ସୁରାନ୍ସ ପ୍ଲସ୍ ଫିଟନେସ୍ ନୂଆ ଆପଣଙ୍କୁ ପୁରା ଅପଡେଟ୍ କରିକିରି ଭାଇଙ୍କି ଦିଆଗଲା।
ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ରିୟାନ୍ସ ମୋଟର୍ସ ଯେମିତି ଭାଇ ଆପଣଙ୍କୁ ଭିଡ଼ିଓ କୁହନ୍ତି, ପେପର ସବୁ ଆପଣଙ୍କୁ ଓକେ କରିକି ଦିଏ ଦେବେ ଗାଡ଼ିରେ। ଆଉ ଦେଖନ୍ତୁ, ଭାଇ ବି ଜଣେ ଗାଡ଼ି କଷ୍ଟମର ଆସିକି ଗାଡ଼ି ଡେଲିଭରି ନେଉଛନ୍ତି। ଆଉ ଭାଇ ଆପଣଙ୍କୁ ସେଇ ପ୍ରାଇସ୍ ଭିତରେ ଫିଟନେସ୍, ପରମିଟ୍ ସବୁ ରେଡ଼ି କରିକି ଆପଣଙ୍କୁ ଗାଡ଼ି ଦେଉଛନ୍ତି। ଆଉ HSRP ବି ଗାଡ଼ିରେ ଅଲରେଡ଼ି ହେଇଯାଇଛି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଢେଙ୍କାନାଳରୁ ଆସିକି ଆଜି ଗୋଟେ 9 ସିଟର ବୋଲେରୋ ନେଉଛନ୍ତି। ଆଉ ଆମେ ଆଉ ଥରେ ଜିତୁ ଭାଇଙ୍କୁ ଲୋକେସନଟା ପଚାରିଦେବା ରିୟାନ୍ସ ମୋଟର୍ସ, ଆପଣମାନେ ବି କେମିତି ଆସିକି ରିୟାନ୍ସ ମୋଟର୍ସରେ ପହଞ୍ଚିପାରିବେ। ଭାଇ, ଟିକେ ରିୟାନ୍ସ ମୋଟର୍ସର ଲୋକେସନଟା ଟିକେ।
ଦେଖନ୍ତୁ, ଯଦି ଆପଣ ଜୟଦେବ ବିହାର ପଟେ ଆସୁଛନ୍ତି, ସିଧା ଆପଣ ପଳେଇ ଆସିବେ ଡମଣା ଛକ। ଡମଣା ଟ୍ରାଫିକରୁ 400 ମିଟର ଆଗକୁ ଆସିଲେ ଡାହାଣ ପଟେ ଆପଣଙ୍କର ଓଲା ସ୍କୁଟର ସୋରୁମ୍ ପଡ଼ିବ, ତାର ଏକ୍ଜାକ୍ଟ ପଛପଟେ ଆପଣ ରିୟାନ୍ସ ମୋଟର ପାଇଯିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ ଲୋକେସନ୍ କରିଦେଲେ। ଆପଣ ବି ଯଦି ନେବା ପାଇଁ ଗାଡ଼ି ଚାହୁଁଛନ୍ତି ରିୟାନ୍ସ ମୋଟର୍ସରୁ, ଆସିକି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ସାର୍ ଆଜି ଦେଖନ୍ତୁ 9 ସିଟର ବୋଲେରୋ ଡେଲିଭରି ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ କି ଦେଉଛନ୍ତି ଭାଇ, ଜିତୁ ଭାଇ ଦେଉଛନ୍ତି, ଆମର ଓନର ଭାଇଙ୍କୁ ଦେଉଛନ୍ତି କି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆଜି ଗୋଟେ ତାଙ୍କ ଘରକୁ 9 ସିଟର ବୋଲେରୋ ନେଇକି ଯାଉଛନ୍ତି।